ଟିମ୍ ଇଣ୍ଡିଆରେ ବୈଭବଙ୍କୁ ଆଜି ମିଳିବ କି ସୁଯୋଗ? ଶ୍ରେୟସ ଅୟର ଦେଲେ ବଡ଼ ସଂକେତ। ଇଂଲଣ୍ଡ ଗସ୍ତ ପୂର୍ବରୁ ବଡ଼ ଖୁଲାସା ହୋଇଛି। ଆଜିଠୁ ଭାରତ ଇଂଲଣ୍ଡ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି 5 ମ୍ୟାଚ୍ ବିଶିଷ୍ଟ ଟି୨୦ ସିରିଜ୍। ଜୁଲାଇ 1ରେ ପ୍ରଥମ ମ୍ୟାଚ୍ ଖେଳାଯାଉଛି। ତେବେ ଏହି ସିରିଜ୍ ପୂର୍ବରୁ ବେଶ୍ ଚର୍ଚ୍ଚାରେ ଅଛନ୍ତି 15 ବର୍ଷୀୟ ଯୁବ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ। ଆୟରଲାଣ୍ଡ ଗସ୍ତ ସମୟରେ ଖେଳାଯାଇଥିବା 2 ମ୍ୟାଚ୍ ବିଶିଷ୍ଟ ଟି୨୦ ସିରିଜ୍ ପାଇଁ ବୈଭବ ସୂର୍ଯ୍ୟବଂଶୀଙ୍କୁ ଟିମ୍ ଇଣ୍ଡିଆର ଦଳରେ ସାମିଲ କରାଯାଇଥିଲା, କିନ୍ତୁ ତାଙ୍କୁ ଡେବ୍ୟୁ କରିବାର ସୁଯୋଗ ମିଳିନଥିଲା। ଆଉ ଏବେ ଇଂଲଣ୍ଡ ଗସ୍ତରେ ବୈଭବ ଡେବ୍ୟୁ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ବୈଭବଙ୍କ ଡେବ୍ୟୁ ନେଇ ଅଧିନାୟକ ଶ୍ରେୟସ ଆୟରଙ୍କୁ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରାଯାଇଥିଲା, ଯାହାର ଉତ୍ତରରେ ଆୟର କହିଥିଲେ ଯେ ଏପରି ଜିନିଷଗୁଡ଼ିକୁ ସାର୍ବଜନୀନ ଭାବେ ପ୍ରକାଶ କରାଯାଇପାରିବ ନାହିଁ। କିନ୍ତୁ ଭାରତୀୟ ଅଧିନାୟକ ବୈଭବଙ୍କର ପ୍ରଶଂସା କରିଥିଲେ। ତାଙ୍କ ଡେବ୍ୟୁ ନେଇ କହିଥିଲେ, ଦଳର ରଣନୀତି ସାର୍ବଜନୀନ ଭାବେ ପ୍ରକାଶ କରାଯାଇପାରିବ ନାହିଁ। ଟିମ୍ କେଉଁ କମ୍ବିନେସନ ସହ ମଇଦାନକୁ ଓହ୍ଲାଇବ ସେ ନେଇ ଆଲୋଚନା କେବଳ ଦଳ ଭିତରେ ହୁଏ। ପ୍ରତିପକ୍ଷ ଦଳକୁ ଏହା ପୂର୍ବରୁ ଜଣାଇବା ଠିକ୍ ନୁହେଁ। ତେବେ ଅୟର ବୈଭବଙ୍କ ପ୍ରଶଂସା କରି କହିଥିଲେ, ସେ ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ଖେଳାଳି। ଯେତେବେଳେ ତାଙ୍କୁ ସୁଯୋଗ ମିଳିବ ସେ ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ କରିବେ। ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ ଭାରତୀୟ ଦଳରେ ସ୍ଥାନ ପାଇଥିବା ସବୁଠାରୁ କମ୍ ବୟସର ଖେଳାଳି ଅଟନ୍ତି। ଯଦି ଇଂଲଣ୍ଡ ବିପକ୍ଷ ଶୃଙ୍ଖଳାରେ ସେ ଡେବ୍ୟୁ କରନ୍ତି, ତେବେ ଭାରତ ପାଇଁ ସବୁଠାରୁ କମ୍ ବୟସରେ ଅନ୍ତର୍ଜାତୀୟ କ୍ରିକେଟ ଡେବ୍ୟୁ କରିବାର ରେକର୍ଡ ତାଙ୍କ ନାମରେ ହୋଇପାରେ। ବର୍ତ୍ତମାନ ଏହି ରେକର୍ଡ ପୂର୍ବତନ ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ନାଁରେ ରହିଛି। ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳୁଥିବା ବୈଭବ 2025 ମସିହାରେ ଡେବ୍ୟୁ କରିଥିଲେ। ରାଜସ୍ଥାନ ତାଙ୍କୁ 1 କୋଟି 10 ଲକ୍ଷ ଟଙ୍କାରେ ଦଳରେ ସାମିଲ କରିଥିଲା। ପ୍ରଥମ ସିଜନରେ ସେ 252 ରନ୍ କରିଥିବା ବେଳେ ଚଳିତ ସିଜନରେ 16ଟି ମ୍ୟାଚ୍ରେ 776 ରନ୍ କରି ଅରେଞ୍ଜ କ୍ୟାପ୍ ଜିତିଛନ୍ତି। ତାଙ୍କର ଏହି ଉତ୍କୃଷ୍ଟ ପ୍ରଦର୍ଶନ ଫଳରେ ତାଙ୍କୁ ଟିମ୍ ଇଣ୍ଡିଆରେ ଖେଳିବା ପାଇଁ ସୁଯୋଗ ମିଳିଛି। ତେବେ ଆଜି ତାଙ୍କର ଡେବ୍ୟୁ ହୋଇଛି କି ନାହିଁ ତା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ଅନ୍ୟ ଖେଳାଳି ଆଜି ପାଇଁ ମଇଦାନରେ କସରତ କରୁଛନ୍ତି, ଯାହାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏହି ପ୍ରାକ୍ଟିସରେ ବୈଭବ ମଧ୍ୟ ସାମିଲ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।